ଯା ମନ ଯାହାକୁ ବାସିଲା, କିଆ ଫୁଲ ପରି ବାସିଲା। ହଁ ଦର୍ଶକ ବନ୍ଧୁ, ଯିଏ ଯାହାକୁ ଭଲ ପାଏ ଆଉ ସିଏ ତାକୁ ହିଁ ଭଲ ପାଇବ ନା। ମୁଁ ଆପଣଙ୍କୁ ଭଲ ପାଏ, ଆପଣ ମୋତେ ଭଲ ପାଇବେ। ଠିକ୍ ସେମିତି ଅର୍ଚ୍ଚନା ନାୟକ ତାଙ୍କର ଯେଉଁ ଯାଦୁ, ତାଙ୍କର ଯେଉଁ ମନ୍ତ୍ର ବଳରେ ସେ ଏମିତି ମନମୁଗ୍ଧ କରୁଥିଲେ, ତାଙ୍କୁ କିଛି ନେତା ମନ୍ତ୍ରୀ ବହୁତ ଭଲ ପାଉଥିଲେ। ତାଙ୍କ ଘରକୁ ଯାଉଥିଲେ, ଚା କଫି ପିଉଥିଲେ, ବଡ଼ ଆସର ଜମାଉଥିଲେ। ଏ କଥା ତ ଖୁଲାସା ହେଇସାରିଛି। କିନ୍ତୁ କଥା ହେଉଛି, ସବୁ ନେତା ମନ୍ତ୍ରୀ ଆଜ୍ଞା ସେଇଆ ନୁହଁ। ନିର୍ଦ୍ଦିଷ୍ଟ କିଛି ନେତା ମନ୍ତ୍ରୀ, ଶିଳ୍ପପତି ମାନେ ବ୍ୟୁରୋକ୍ରାଟ, ଏମିତି ବହୁତ ସାରି ବଡ଼ ବଡ଼ିଆ ଲୋକ ଆଜ୍ଞା, ଏଠି ଗରିବ ଲୋକ ଆଜ୍ଞା ତା ପାଖକୁ ଯାଇପାରିବେ ନାହିଁ, ସେ ଟିକେଟ୍ ମିଳେନି ଆଜ୍ଞା। ଅର୍ଚ୍ଚନା ନାୟକ ପାଖକୁ ଗଲେ ବଡ଼ ଟିକେଟ୍ ଦରକାର ଆଜ୍ଞା। ଯେ 100-200 ଟଙ୍କା ଟିକେଟ୍ରେ ସେ ଯାତ୍ରା ଦେଖି ହେବନି, ଗୋଟେ ବଡ଼ ଧରଣ ଟିକେଟ୍ ଦରକାର। ସେ ଟିକେଟ୍ରେ ତାକୁ ଦେଖାକୁ ମିଳିବ, ତା ସହ କଥା ହେଇପାରିବ। କିନ୍ତୁ କଥା ହେଉଛି, ଯେଉଁ ସମୟରେ ଘଟଣାଟି ଘଟିଥିଲା, ସେ ସମୟରେ କିଛି ନେତା ମନ୍ତ୍ରୀ ତାକୁ ସମର୍ଥନ ଦେଉଥିଲେ। ସେ କଥା ତ କେବଳ ଯେଉଁମାନେ ଦେଉଥିଲେ ସେମାନେ କହିବେ ଆଉ ଅର୍ଚ୍ଚନା କହିବେ, ଏ କଥା ଆମେ କହିପାରିବୁ ନାହିଁ। ତାପରେ କାହିଁକି ଦେଉଥିଲେ, କ'ଣ ଏମିତି ତା ପାଖରେ ସ୍ୱାର୍ଥ ଥିଲା? ଆଉ ଅର୍ଚ୍ଚନା ତ ଗୋଟେ ବିରାଟ ପଲିଟିକାଲ ଲିଡର ନଥିଲେ ବା ବଡ଼ ଶିଳ୍ପପତି ନଥିଲେ, କିନ୍ତୁ ଅଚାନକ ଧନୀ ହେଇଗଲେ, ରାତେ ରାତ ଧନୀ ହେଇଯାଇଥିଲେ ଅର୍ଚ୍ଚନା। କଥା ହେଉଛି, ଯେଉଁମାନେ ତାଙ୍କୁ ସପୋର୍ଟ କରୁଥିଲେ ସେମାନେ ଆଉ ତାଙ୍କ ପାଖରେ ବର୍ତ୍ତମାନ ନାହାନ୍ତି, ସବୁ ଦୂରେଇ ଯାଇଛନ୍ତି, ଏକ ଘରିଆ ହେଇଯାଇଛନ୍ତି ଅର୍ଚ୍ଚନା ନାୟକ। ଏଇଥିପାଇଁ ଏକ ଘରିଆ ହେଇଯାଇଛନ୍ତି, ଯଦି ତାଙ୍କ ସାଙ୍ଗରେ କାହାର ସମ୍ପର୍କ ରହୁଥିବାର କେହି ଜାଣିଲେ ସେତେବେଳେ ସେ ବି ବଦନାମ ହେଇଯିବେ। ଇଏ ଗୋଟେ ବଡ଼ ଡର ଆଜ୍ଞା। ହଁ ଆଜ୍ଞା, କଥା ହେଉଛି ତାଙ୍କ ସାଙ୍ଗେ ସମ୍ପର୍କ ଯଦି ଜାଣିଦେବେ, ଆଜି ନାହିଁ କେହି କାଲି ଜାଣିପାରିବେ। ଏମିତି ଜାଣିଲେ ବହୁତ ଜିନିଷ ଖରାପ ହେଇଯିବ। ଏସବୁ ଭୟରେ ଅର୍ଚ୍ଚନାକୁ ଆଉ କେହି ସମର୍ଥନ କରୁନାହାନ୍ତି ବା ସପୋର୍ଟ କରୁନାହାନ୍ତି। କିନ୍ତୁ ସେ ସମୟରେ କରୁଥିଲେ ରିପୋର୍ଟ ଦେବା ପାଇଁ।
Nurture. Discover. Fly with pride. TSG Gurukul, the ultimate home for your child.